ଏସିଆର 1 ନମ୍ବର ଧନୀ ବନିଲେ ଅଦାନୀ ଗ୍ରୁପର ଗୌତମ ଅଦାନୀ। ମୁକେଶ ଅମ୍ବାନୀଙ୍କୁ ପଛରେ ପକାଇଲେ ଅଦାନୀ। ବିଶ୍ୱର 10 ଜଣ ଧନୀ ତାଲିକାରେ ବି ସାମିଲ ହେଲେ ଗୌତମ ଅଦାନୀ। ରାଜଧାନୀରେ ଭାଇକୁ ହାଣିଲା ଭାଇ। ଏୟାରଫିଲ୍ଡ ଥାନା ବୋତଣ୍ଡା ଅଞ୍ଚଳର ପ୍ରକାଶ ବେହେରାଙ୍କୁ ଖଣ୍ଡାରେ ହାଣିଲେ ସାନ ଭାଇ ରାକେଶ ବେହେରା। ସୋସିଆଲ ମିଡିଆରେ ଫଟୋ ସେୟାର କରି ପକ୍କା ଖୁସି ତ ବୋଲି କଲେ ପୋଷ୍ଟ। ଏମାର ମଠରେ ରୂପା ଇଟା ଖୋଜିବା ପାଇଁ ଆରମ୍ଭ ହୋଇଥିଲା ଖନନ, ହେଲେ ମିଳିଲାନି ରୂପା ଇଟା। ମାଟି ତଳେ ଥିଲା ଲୁହା ଖଣ୍ଡ। ମେଟାଲ ଡିଟେକ୍ଟରରେ ଚିହ୍ନଟ ହୋଇଥିଲା ତିନୋଟି ସ୍ଥାନ। ବାଲିଗୁଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କୋଟଗଡ଼ ଘାଟିରେ ଗଛକୁ ପିଟିଲା ଭ୍ୟାନ୍। ବାହାଘର ଭୋଜି ଖାଇବାକୁ ଯାଉଥିବା ବେଳେ ଘଟିଲା ଦୁର୍ଘଟଣା, 6 ଜଣଙ୍କର ମୃତ୍ୟୁ। ସଂସଦରେ ଆଇଏଏସ୍ ରୁଲ୍ ପରିବର୍ତ୍ତନକୁ ବିରୋଧ କଲା ବିଜେଡି। ସାଂସଦ ପିନାକୀ ମିଶ୍ର କହିଲେ, ନିୟମ ପରିବର୍ତ୍ତନ ହେଲେ ସଂଘୀୟ ବ୍ୟବସ୍ଥା ପ୍ରତି ସୃଷ୍ଟି କରିବ ଭୟ। ସମସ୍ତ ରାଜ୍ୟ ଏକାଠି ହୋଇ କେନ୍ଦ୍ରକୁ ଚିଠି ଲେଖିବାକୁ କହିଲେ ପିନାକୀ। ଖୋଲିଲା ଦିଲ୍ଲୀ। ଆସନ୍ତା ସୋମବାରରୁ ଆରମ୍ଭ ହେବ ଶ୍ରେଣୀଗୃହ ପାଠପଢ଼ା। ଜିମ୍, ସ୍ପା, ସୁଇମିଂ ପୁଲରୁ ହଟିଲା କଟକଣା। ରାତି 11ରୁ ଆରମ୍ଭ ହେବ ନାଇଟ୍ କର୍ଫ୍ୟୁ। କାରରେ ଏକୁଟିଆ ଯାଉଥିଲେ ଆବଶ୍ୟକ ନାହିଁ ମାସ୍କ ପିନ୍ଧିବା। ଗାଈ ଫେରାଇବା ପାଇଁ ଜିଲ୍ଲାପାଳଙ୍କ ଆଗରେ ଗୁହାରି। ସୋନପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଦେଖିବାକୁ ମିଳିଲା ଅଭାବନୀୟ ଦୃଶ୍ୟ। ଜିଲ୍ଲାପାଳଙ୍କ କାର ସମ୍ମୁଖରେ ଶୋଇ ବୃଦ୍ଧାଙ୍କ ନିବେଦନ। ଜିଲ୍ଲାପାଳ ଶୁଣିଲେ ଦୁଃଖ।